4K କେତେରେ ଗଲା ଆଜି? 4K 20 FPS।
ଦେଖୁଛ, ଡ୍ରୋନ୍ କଥା ବଦଳାଇ ଦଉଛି, ଦେଖୁଛ?
ତ ହ୍ୟାଲୋ, ହାଇ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଖାଇସାରିଲେଣି କି ପଖାଳ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ବିନା କିଛି ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ଆମର ଜଣେ ପାର୍ଟନର, ସିଏ ଆଜି ଘରକୁ ଯାଉଛି, କାହିଁକିନା ତା ଦେହ ଖରାପ। ସିଏ ଯାଉଛି ମାନେ ଏବେ ମକର ପୁରା ମାନିକି ଆସିବ, ମକର ମାନିବ, ତା ସହିତ ଯେତିକି ସବୁ ତ ମେଳା ବୁଲି ବୁଲାକି ଆସିବ, ଦାବିକି ଆସିବ।
ମକର ଉପଲକ୍ଷେ ଯାଉଛି।
ଦେଖ, ଏଇ ପିଲାଟା ଯାଉଛି, ଟିକେ ହାତ ହଲେଇ ଦିଅ ଆମର। ତ କେମିତି ଲାଗୁଛି ଘରକୁ ଯାଇକି?
ଘରକୁ ଯାଇନି।
ବହୁତ ଖୁସି।
ବହୁତ ଖୁସି। ଦେଖ।
ଘରକୁ ଯାଇନି ରେ, ଘରକୁ ଯିବା ପାଇଁ ଯାଉଛି ରେ।
ଦେଖ, ଆଉ ଇଏ ଯାଉଛନ୍ତି ବାବୁ ଜଣକ। ଇଏ ବ୍ୟାଗ ବୋହିବରେ ଜାଣିଥାଅ ତମେ, ଯେତେ ସଜବାଜ ହେଲେ କିଛି ନାହିଁ, ବ୍ୟାଗ ବୋହିକି ଯିବ, ସେ କୁଲି ମିତି ଯିବ, ବୁଝିଲ? ତ ତାର ସବୁ ଲଗେଜ ଦେଖ ଏଇଟା। ସିଏ ଯାଉଛି 2 ମାସ ପାଇଁ ଘରକୁ, ପୁରା ବହୁତ ଏକ୍ସାଇଟେଡ଼ ଅଛି ପିଲାଟା। ଦେଖ, ମୁହଁ ଦେଖଉନି ଆଉ।
ହଁ, ଏଇଟା ଖୋଲା ଅଛି ମୁହଁ।
ତ କେମିତି ଲାଗୁଛି ଟିକେ କୁହ ଘରକୁ ଯାଇକି?
ମସ୍ତ ଲାଗୁଛି ରେ, କେମିତି ଲାଗିବ ଘରକୁ ଗଲେ?
ଟ୍ରେନରେ ଯାଉଛ?
ଉଡ଼ିକି ଯିବାରେ।
ଉଡ଼ିକି ଯିବ? ସତ କୁହ, ଟ୍ରେନରେ ଯାଉଛ କି ଫ୍ଲାଇଟ୍ରେ ଯାଉଛ?
ଉଡ଼ିକି ଯିବାରେ, ଫ୍ଲାଇଟ୍ରେ।
ତ କେଉଁଥିରେ ଯାଉଛନ୍ତି?
ଫ୍ଲାଇଟ୍ରେ।
ଏୟାର ବସ୍?
ହଁ।
ବସ୍ରେ?
Air bus.
Air ବସ୍ରେ ଯାଉଛନ୍ତି। ଟିକେଟଟା ରେଟ୍ ଟିକେ କହିଦିଅ, ପ୍ରାଇସ୍ କେତେ ଅଛି ତମ ଟିକେଟ୍ର?
ଦେଖିଦବ ସିଧା ଆପଣ ଦେଖିଦବ।
ତ ସିଏ ଯାଉଛନ୍ତି, ସେ ବହୁତ ବି ଖୁସି ଅଛନ୍ତି। ଭାଇ, ଆମେ ଯାଇପାରିବୁନି ଏ ବର୍ଷ, ଯିବୁନି, ବହୁତ ଦୁଃଖ।
ଜଳେଇ ଜୁଳା ଦେବ ଚିଆର ରଖିକରି।
ତ ଗାଡ଼ି ଆସିଛି, ଗାଡ଼ି ଆସିଲେ ଆମେ ଯିବୁ। ତ ଭିଡ଼ିଓରେ ଜାରି ରହିଥାନ୍ତୁ, ଆମେ ଷ୍ଟେସନରେ ଛାଡ଼ିକି ଆସିବୁ ତାଙ୍କୁ। ଷ୍ଟେସନରେ ଛାଡ଼ିବା ଏବଂ ତା ସହିତ ଟିକେ ସ୍ମୃତି କିଛି ବଜାୟ ରଖିବା, ବଜାୟ ରଖିବା କ'ଣ, ସ୍ମୃତି କିଛି ବନେଇକି ଆସିବା, କାହିଁକିନା ସିଏ ଘରକୁ ଯାଉଛି ପିଲାଟା, ତା ଦେହ ଖରାପ ଅଛି, ତେଣୁକରି ସିଏ ଆଉ କ'ଣ କହିବି ଭାଇ, ଦୁଃଖ ଲାଗୁଛି, ଆଉ ମୋତେ କିଛି କହିବି ନାହିଁ। ସେ ଯାଉଛି ଘରକୁ, ଟିକେ ଯାଉ। ସକା ହେଇଛି ଦେଖ, ଆମର ରବିନ ଏଠି ଦେଖୁଛି ଭିଡ଼ିଓ। ଦେନ୍ ତାପରେ ଦେଖ, ଇଏ ଫାର୍ଷ୍ଟ ଟାଇମ୍ ଯାଉଛି ଆମର ଟ୍ରେନରେ, ସେ ଯାଇନି କେବେ ଟ୍ରେନରେ। ସେ ଏକା ବି ଯାଉଛି, ଡରୁଛି ଆଉ ତା ଟିକେଟ୍ କନଫର୍ମ ହେଇଛି କି ନାହିଁ ଜାଣିନି ସିଏ ଆଉ, ନହେଲେ ୱେଟିଂରେ ଠିଆ ଠିଆ ଯିବ ଆଉ। ସେ କହିଦେଉଛି ସିନା ଆମ ଫ୍ଲାଇଟ୍ରେ ଯିବି, ଫ୍ଲାଇଟ୍ ନାହିଁ, ଖାଲିଟା ଖାଲି କିଛି ନାହିଁ, ଫ୍ଲାଇଟ୍ କିଛି ନାହିଁ। ତ ରବିନ ବାବୁ କିଛି କହିବେ ଦର୍ଶକମାନଙ୍କୁ?
ଏଠି ତ 5.5 ଦେଖି ଦେଖୁଛି ରବୀନ ସାର୍।
ଦୁଃଖ ଲାଗୁଛି ଆଉ, ସାର୍ ଆମର ପଳଉଛନ୍ତି ଆଉ ଆମେ ଏକା ଏକା ଫିଲ୍ ହବ ଆମକୁ ଆଉ।
କ'ଣ ଏକା ଏକା ଫିଲ୍ ହବ?
ଆପଣ ତ ଆପଣଙ୍କର ଶାଳୀର ନମ୍ବରଟା ଦଉନା, ଆମେ କି କରମୁ?
କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଛୋଟ ଶାଳୀ, ଛୋଟ
ନା, ଆମ ଶାଢ଼ୀ ନମ୍ବର ଦେବୁନି।
ଛୋଟ ଶାଳୀଟାର ନମ୍ବରଟା ଦଉନୁ।
ଶାଳୀଟା, ଛୋଟ ଶାଳୀଟା ଦିଅ ନମ୍ବର।
ଇଏ ଶାଢ଼ୀ ନମ୍ବର ମାଗୁଛି, ଇଏ ଶାଢ଼ୀ ନମ୍ବର ମାଗୁଛି, ଦେଖିଲା ବେଳକୁ ମୂଳରୁ ପଛେ ମାଗି ନଥାଉ, ପୁରୁଣା ଗୋପାଳିଆ।
ହେଲାଣି, ହେଲାଣି, ହେଲାଣି।
ବସ୍ ବସ୍ ରେ ବସ୍।
This platform
ଏଇଟା ଦେଖ, ମୁହଁଟା ଦେଖ ଟିକେ। ହଁ।
Train number 12952 Delhi Mumbai Central
ଭାଇରେ, ଅନାଅ ଟିକେ, ଅନାଅ ରେ ଭାଇ।
ହଁ, 15 ନମ୍ବର ଏଇଠି ଦେଖାଉଛି ବା।
Rajdhani Superfast Express is on.
दर्शनीय स्थलों की यात्रा हेतु आईआरसीटीसी द्वारा विभिन्न रेल टूर पैकेजेस का संचालन दिल्ली से किया जा रहा है।
କାଳୁ
इन सभी यात्रा सेवाओं में सम्मिलित खर्च जैसे भोजन, रहने की व्यवस्था, कंफर्म टिकट सुविधाएं उपलब्ध कराई जाएगी।
ଅନାଅ ରେ,
पूरी जानकारी के लिए www.irctctourism.com पे जाएं।
ଘରକୁ ଯାଉଛି କହ। ତାର ଟ୍ରେନ୍ ଆସିଛି, ଦବେଇ ଦିଅ ଟ୍ରେନଟା ଭାଇ, ପିଟି କଥା ଆଉ। ବିଟୁ, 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 ଦେଖ ଭାଇରେ, ତମର ବିଟୁ ଏଇଟା। ଏଇଟା ହେଲା ଅରବିନ୍ଦ ବାବୁ, ତମର ଦେଖାଅ ଟିକେ ମୁହଁ ଟିକେ ଦେଖ।
ହଁ, ଦେଖିବା ପାଇଁ ଦେ।
ଦାଦୁ,
ଦେଖ, ସେଇଠି ସେଇଠି ସେଇଠି।
ଦାଦୁ ଏଇପଟେ ରେ ଦାଦୁ, ଏଇପଟେ ଅଛି, ଏଇପଟେ।
ଠିକ ଅଛି, ଠିକ ଅଛି। ସେଇଠି 26 ନମ୍ବର ଲେଖା ହେଇଛି ସେଇଠି।
ଆସରେ, ଆସରେ ଦାଦୁ। ଗାଇଜି ଦେଖ, ଦାଦୁ ପଳେଇଲା। ଦାଦୁ ଗଲା ଗୋଟେ 50 ଟଙ୍କା ଦେଇକି ଯାଇଛି। ଏଇଟା ଗଲେ କୁରକୁରି ଖାଇମୁ। ଇଏ ଦେଖ, ଏଇ ଲୋକ ସହିତ ଆମେ କୁରକୁରି ଖାଇବୁ, ମିଶିକି ଦାବି ଖାଇବୁ, ହଜେଇ ଦେବୁ ପୁରା। ଦାଦୁ ପଳେଇଲା, କ'ଣ କେମିତି ଲାଗୁଛି କୁହ ଦାଦୁକୁ? ଛାଡ଼, ଦାଦୁକୁ କେମିତି ଲାଗୁଛି କୁହ? ଇଏ ଦାଦୁ ପଳେଇଛି ବୋଲେ ଘରୁ କାନ୍ଦୁଛି। ଦେଖ, ଘରୁ କାନ୍ଦି କାନ୍ଦି ଆସିଛି, ଆଖି ଆଉ ଫୁଲି ଯାଇଛି। ଦାଦୁକୁ ଟିକେ ବାଇ ବାଇ କରିଦିଅ ଦାଦୁକୁ। ବାସ୍, ଦାଦୁ ପୁରା ବାଇ ବାଇ କରିଦେଇଛି। ତ ଆମେ ଏଇନା ପଳେଇ ଯାଉଛୁ, ଦେଖିବା ଫେର ଆଉ ଥରେ ଘରେ ପହଞ୍ଚିଲେ ଦେଖିବ କେତେବେଳେ ପହଞ୍ଚୁ ଘରେ ଯାଇକି। ସୋ ତ ଆସିଥିଲୁ ମିଟି କେଫେ, ତ ତାକୁ ରବିନକୁ ଆମେ ଛାଡ଼ି ଦେଇ ଆସିଲୁ। ରବିନ କହିଲେ ଅରବିନ୍ଦକୁ ଛାଡ଼ି ଦେଇଛି, କାହିଁକିନା ରବିନ ପାଖରେ ଅଛି ତ ଖାଲି ସବୁବେଳେ ରବିନ ରବିନ କୁହାହେଉଛି। ତ ଆମେ ତାକୁ ଛାଡ଼ି ଦେଇ ଆସିଲୁ। ସିଏ ବହୁତ ହି ମନ ଦୁଃଖ କଲା ପିଲାଟା, କାହିଁକିନା ସବୁ ଆମ ସହିତ ମିଶି ମୁଶାକି ରହିଥିଲା। ହଠାତ୍ ତାର ଟିକେ ଦେହ ଖରାପ ହେଲା ବୋଲି ଘରକୁ ଯାଉଛି।
ଆଚ୍ଛା।
ତାର ଘରକୁ ଯିବାର ଜମାରୁ ଇଚ୍ଛା ଥିଲାନି। ଗୋଟେ ଭାଇର ବାହାଘର ହେଉଛି, ଯାହା ବାସୁ ଭାଇ, ସେ ବାସୁ ଭାଇର ବାହାଘରକୁ ଯିବା କଥା, କିନ୍ତୁ କ'ଣ କରିବ, ଆଗରୁ ଗଲା, କାହିଁକିନା ତାର ଦେହ ଟିକେ ଖରାପ ହେଲା, ଜଳବାୟୁ ପାଣି ପବନ ତାକୁ ଟିକେ ସୁଟ୍ କଲାନି, ତେଣୁକରି ସିଏ ଘରକୁ ପଳେଇଛି। ତ ଆମକୁ ତ କିଛି ସେମିତି ସାଇଡ଼୍ ଇଫେକ୍ଟ ଦେଖାଉନି, ତେଣୁକରି ଆମକୁ ଠିକ୍ଠାକ୍ ଅଛି। ତ ଆମେ ଯିବୁନି ଘରକୁ। ତ ଆମର ତ ମକର ବି ଏଇଠି, ରଜ ବି ଏଇଠି, ଆଉ ଛାଡ଼। ସିଏ କିନ୍ତୁ ବହୁତ ମନ ଦୁଃଖ କଲା ଆଉ ପିଲାଟା। ପିଲା କ'ଣ କରେ, ଆମଠୁ ସିନିୟର ପୁରା ସିଏ ଭାଇଟା ଆଉ ହେଲା, ସିଏ ଭାଇ ବହୁତ ମନ ଦୁଃଖ କଲେ, ଆଖିରୁ ପୁରା ଅଶ୍ରୁର ଧାରା ବାହାରି ଆସୁଥିଲା, କିନ୍ତୁ ପୋଛିବା ପାଇଁ କ'ଣ କହିବି, ରୁମାଲ ନଥିଲା କି ଟିସୁ ନଥିଲା।
ଆଚ୍ଛା।
ଆଉ ଯାହା ହଉ, କିନ୍ତୁ ଦେଖା ପଳେଇଲେ। ପଳେଇଲା ବେଳେ କିନ୍ତୁ 50 ଟଙ୍କା ଦେଇଛନ୍ତି ମୋତେ। 50 ଟଙ୍କାଟାକୁ ସାଇତିକି ରଖାଯିବ, ସମ୍ଭାଳିକି ରଖାଯିବ, ସେ ଆସିଲା ଯାଏଁ ତାକୁ ଦେଖେଇବା। ଯଦି ରବୀନ ବାବୁ, ସରି, ଯଦି ଅରବିନ୍ଦ ବାବୁ ଯଦି ଦେଖୁଛନ୍ତି ତାହେଲେ ଭିଡ଼ିଓଟା, ତାହେଲେ ଆପଣଙ୍କୁ ଗୋଟେ ସ୍ପେଶାଲ thank you, ଧନ୍ୟବାଦ, ତମେ ଯାହା ବି କହିପାରିବ ସେଇଟା, ବୁଝିଲେ। ତ ଏତିକି ଥିଲା ଭିଡ଼ିଓ। କିନ୍ତୁ ଆମକୁ ବି ଦୁଃଖ ଲାଗୁଛି, କାହିଁକିନା ସେତେବେଳେ ତ ଆମେ ହସି ହସି ବିଦାୟ ଦେଲୁ, କିନ୍ତୁ ଏଇଠିକି ଆସିଲା ବେଳକୁ ଦୁଃଖ ଲାଗୁଛି, ଖାଲି ଖାଲି ଲାଗୁଛି।
ଖାଲି ଖାଲି ଲାଗୁଛି।
ଆଉ ତ ଭାଇ ଶୁଣ ନା, ଖେଲେଗା ସେ କଥାଟା କହିବ କିଏ? ତ ଭିଡ଼ିଓ ଥିଲା ଏତିକି। ତ ଏଇଟା ଆମେ ମିଟି କ୍ୟାଫେ ଆସିଥିଲୁ, ତ ସେଠି ତ ଆମେ ଷ୍ଟେସନରେ କେଉଁଠି କଫି ଫଫି ପିଇଲୁନି, ତ ଆସିକି ସିଧା ରୁମ୍ ପାଖରେ ଯେଉଁ ଏଇଟା କ୍ୟାଫେ ଅଛି, ମିଟି କ୍ୟାଫେ, ସେ କ୍ୟାଫେରେ ଆସିକି ଏଇଠି ବସିଛୁ। ଦେଖ ବର୍ତ୍ତମାନ ଏଇଟା ହେଲା କ୍ୟାଫେ, ଏଇଟା ରବିନ। ଦେନ୍ ତାପରେ ଦେଖ ଏଇଟା ହେଲା କ୍ୟାଫେକୁ ଦେଖାଉଛି ଆସ୍ତେ ଆସ୍ତେ, ତାର ଚତୁଃପାର୍ଶ୍ୱକୁ ପୁରା ଭ୍ରମଣ କରନ୍ତୁ, କେମିତି ହେଇଛି ଟିକେ ୟାକୁ ବର୍ଣ୍ଣନା କରି କହିବେ, ଠିକ୍ ଅଛି।
ଚାଲ। अरे वाह,
ୱାଓ, ନାଇସ୍।
मेरा चाय दे दीजिए, और एक चाय है, और एक चाय है, दे दीजिए।
और ଏକ ଚାय ଏମିତି ଖାଇବ କି?
ପିଜାଟା ଦେଖ, ଆପଣ ତ ଖାଇବେ, ଏଟା ରଖିଦେଇଛି।
ତ ଗାଇଜ୍ ଦେଖ, ଏଇଟା ଗୋଟେ ପିଜା ଆସିଛି ଭାଇରେ। ଏଇଟା ଦେଖ ପିଜା, ତା ସହିତ ଏଇଟା ଯେଉଁ ବେଲଣା ବାଡ଼ି ତ ଖାତରା ହେଇଛି, ପୁରା ହଜେଇ ଦେଇକି ଖାଇଯିବା ଆଜି। ମୁଁ ତ ଏକଲା ଖାଇବି ଆଜି। ଆଉ ଆଜି ରାତିରେ ବୋଧେ ଡିନରଟା ଏଇଠି ହେଲା, ଯାହା ଜଣା ପଡ଼ିଲାନି। ଆଉ କିଛି ନାହିଁ, ଡିନର କରାଯିବ ଏଇଠି। ତ ଖାଇଦେବି ତ ଏକଲା, ଆଉ ଦାବି ଦେଇକି ଖାଇବି। ନାଳ ଗଡ଼ୁଛି କି ତମର? ତମ ନାଳ ଗଡ଼ିଲେ କିଛି ନାହିଁ ଭାଇ, ଖାଇଦେବି, ଖାଇକି ତ ସରେଇଦେବି, ଆଉ ଏକା ଦାବି ଦେବି ସବୁ। ତମେ ଖାଇବ?
ଏଇଟା କି ଏମିତି ଖାଇବେ?
ଆଉ ଦେଖ
ଆଚ୍ଛା, ଆପଣଙ୍କର ଗୋଟେ ଭିଡ଼ିଓ ବନେଇବି।
ରବିନ ସିଏ ଭିଡ଼ିଓ ବନେଇବାକୁ କହୁଛି, ତ ଭିଡ଼ିଓ ତ ପଛେ ବନେଇବା, ଆଗେ ଫଟୋ ଗୋଟେ ଉଠେଇଦେବା। ଚାମଚ ଫାମଚ ହବନି,
ଚାମଚ ନା ସେଟା ଖା, ଭାଙ୍ଗି ଭାଙ୍ଗି ଖା,
ଭାଙ୍ଗି ଭାଙ୍ଗି ଖାଇବି, ଟିକେ ଟିକେ ଖାଇବି।
ଦେଖାଯାଉନି ରେ।
ନ ଦେଖା ଆଉ ଏଇଟା ଦେଖ ଭାଇରେ, ଫାଷ୍ଟ ପିସ୍ ପିଜା।
ମୁଁ ତ ଭିଡ଼ିଓ କରିବି ନା, ଭିଡ଼ିଓ କରିବି ତ। କେତେ ଖାଉଛନ୍ତି ଖାଉ। ହେ ସାର୍, ଆମର ପିଜା ଖାଉଛନ୍। ସାର୍, ପିଜାଟା ଟେଷ୍ଟି ହେଇଛି। ହେବି
ପୁରା ଖତରନାକ ହେଇଛି ଭାଇ ପିଜା, ପାଟିରେ ପଶିଲା ମାନେ ଗଳି ଯାଉଛି ନା, ତଣ୍ଟିରେ ରହୁନି।
ଆଚ୍ଛା, ଆରାମରେ ଖାଅ, ଆରାମରେ ଖାଅ, ମଜା ନେଇ ନେଇଥାଅ। ସାର୍ ଆମର ପୁରା ଜବରଦସ୍ତ। ସେଟା କ'ଣଟା ସାର୍?
ଭାଇ ଏଇଟା ଚିଲି ପାଉଡର।
Chilli powder. ଆଚ୍ଛା, ସେଥିପାଇଁ ଗୁଲଗୁଲ ଦେଖାଯାଉଛନ୍ ଆପଣ। ଚିଲି ଫିଲି କି ଖାଇ ଦଉଛନ୍।
ଭାଇ ସବୁ ଦାବି ଦେବି
ବାବା,
ସବୁ
ପଖାଳ ଖାଇବାର କ'ଣ ଖାଇଲେ ଆପଣ ତ ଖାତରା କରିଦେଲେ।
ତ ପଖାଳ ତ ନୁହେଁ ଭାଇ, ଏଇଟା ପିଜା ଖାଉଛୁ।
ଆଚ୍ଛା।
ସେ ରବିନ ଖାଲି ଚା ପିଇବ, କାହିଁକିନା ସିଏ କିଛି ଖାଏନି। ସୋ that ମୁଁ ଆଜି ସବୁ ଖାଇବି। ଗୋଟେ ଦିନ ଥିଲା ମାନେ ମୁଁ ତାଙ୍କୁ ଚାହା ପିଇଥିଲି ଖାଲି, ଆଉ ଚାହା ପିଇବା ବିଲ୍ଟା ଦେଇନଥିଲେ, ସେଥିପାଇଁ ଆଜି ତାଙ୍କ ବଦଳଟା ପିଜା ଖାଇଥିଲି।
କାଦ କରିଦେଉଥିଲୁ।
ଆଜି ବିଲ୍ଟା ଦିଆ କରେଇବି ଆଉ, ବୁଝୁଛ ନାହିଁ? ଏଇଟା ତ ରବିନ ବାବୁ ଦେଇ, ଅରବିନ୍ଦ ବାବୁ ଦେଇଛନ୍ତି ପଇସାଟା। ଆଉ ଅରବିନ୍ଦ ବାବୁ, ଏଇଟା ତମ ନାଁରେ ପିଜା, ସରି, ଅରବିନ୍ଦ ବାବୁ, ଏଇଟା ତମ ନାଁରେ ପିଜା, ମୁଁ ଖାଇଦେଲି।
ଟେଷ୍ଟି।
ଡେଲିସିୟସ୍,
ଆଚ୍ଛା।
ପୁରା ଖତରନାକ। ଖାଇବ ମାନେ ଆଉଥରେ ଆସିବ।
ହୁଁ। ଏ ଖୁସିରେ ଖାଉ ଭାଇ, ଏତେ ଦୁଃଖ କରିକି ଖାଇଲେ ହବ କି? ସେ ଖୁସି।
ଅରବିନ୍ଦ ପଳେଇଛି। ଅରବିନ୍ଦ ବାବୁ, ଏଇଟା ତମ ଦୁଃଖ ଦେଖାଉଛି।
ମୋର ତ କେହି ନାହିଁ, ମୁଁ ତୁ ମୋ ସାହାରା କହିବେ ନା ଟେଣ୍ଟଣା ଟେଣ୍ଟଣା।
ଭାଇରେ କି ଖାତରା।
ଏ ଇଆଡ଼େ ଅଡ଼ିଏନ୍ସ ମାନଙ୍କୁ ଟିକେ ଦବ ନା, ଏକଲା ଖାଇ ଦଉଛ, ଟିକେ ହାତରେ ବଢ଼େଇବ।
ତ ଗାଇଜ୍, ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ପାଇଁ।
ଚାଟି ଦଉନ ଟିକେ, ଚାଟି ଦଉନ ଟିକେ।
ଭାଇ, ଚିକେନ ପିଜା ନା କ'ଣ ପିଜା ମୁଁ ଜାଣିପାରୁନି, କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଛତୁଟା କି ଚିକେନଟା ମୁଁ ଜାଣିପାରୁନି ଆଉ।
ଟେଷ୍ଟି। ଏ ଇଏ ମାନଙ୍କୁ ଡାକିଦେନେ ହେଇତା ଟିକେ ବାସୁଦେବ ସାର୍।
କାମକୁ ବାସୁ ଭାଇ ଅଫିସରୁ ଆସିନି, ଯେହେତୁ ଆସିନି ତେଣୁକରି ଶୋଇଲା ଛୁଆର ଭାଗ ପଡ଼େ। ତ ବାସୁ ଭାଇ ମନ ଦୁଃଖ କରିବନି, ସବିତା ମ୍ୟାଡ଼ାମ୍ ମନ ଦୁଃଖ କରିବନି, ଆଉ କିଏ ବେନି ଭାଇ ମେଡ଼ିକାଲରେ ଅଛ, ବିକାଶ ବାବୁ ଆପଣ ତ ଆସିନାହାନ୍ତି। ତ ଏଇଟା ବେସିକାଲି ଏଇଟା ଅରବିନ୍ଦ ପାଇଁ। ଅରବିନ୍ଦ ତ ଘରକୁ ପଳାଇଲା ଆଜି ଟ୍ରେନରେ, ତ ସେଇ ଦୁଃଖରେ ମୁଁ ଖାଇଦେଉଛି। ତ ଏଇଟା ଆପଣଙ୍କ ବଦଳ ଖାଇଦେଉଛି ହେଲା। ଆମର ଭିଉଅର୍ସ ମାନଙ୍କୁ ପାଇଁ ମୁଁ ଖାଇଦେଉଛି, ଠିକ୍ ଅଛି। କହିଲା ଆଜି ଆମର ଗୋଟେ ବେଟ୍ ଲାଗିଥିଲା ଆସିଲା ବେଳେ, ଯଦି ଗୋଟେ ପିଜା ଖାଇଦେବ ମାନେ ପଇସା ମୁଁ ଦେବି କହୁଥିଲେ ଏମାନେ ମାନେ ଏଇ ଜଣକ କହିଥିଲେ ଯଦି ମୁଁ ଗୋଟେ ପିଜା ଖାଇଦେବି ତାହେଲେ ତମକୁ ପିଜା ତମର,
ହୁଁ। ଆଚ୍ଛା।
ତାପରେ ଆଉ କୋଲ୍ଡ ଡ୍ରିଙ୍କସ୍ ବି ଦେବି କହିଥିଲେ।
ଆଚ୍ଛା।
ତାପରେ କିନ୍ତୁ ଏଇନା ଦେଖ କଥାଟା ବୁଲେଇ ଗଲେଣି, ଯାହା ବିଲ୍ ଦିଅ କହୁଛନ୍ତି। ଏହା ହେବ କି? ଏହା ଅନ୍ୟାୟ ହେଉଛି ମୋ ସହିତ। ଅନ୍ୟାୟ ବିରୋଧରେ ତମେ ଠିଆ ହୁଅ, ଠିଆ ହେଲେ ମୁଁ ତମକୁ ଖାଇବା ପାଇଁ ଦାୟିତ୍ୱ, ଠିକ୍ ଅଛି?
ହେଲା ଆଉ।
ହେଲା, ଯାଆନ୍ତୁ ଟୋଟାଲ୍ ଦେଇଦିଅନ୍ତୁ ତୁମ ଚା 30 30 60, ଏଇଟା 70, 170 ନା 270
କିଏ ଜାଣେ,
ଟୋଟାଲ୍ ଦେଇଦେବ। କେତେ ଟଙ୍କା ହେଲା? କେତେ ଟଙ୍କା ହେଲା?
କିଏ ଜାଣେ।
330 ଟଙ୍କା ଦେଇ ଆସନ୍ତୁ, ଯାଅ, ମୁଁ ଖାଇକି ସାରି ଦେଇଛି ଅନଲାଇନ୍।
ହଉ ଠିକ୍ ଅଛି, ବନ୍ଦ କର ତାପରେ ଇଏ
ତ ଭାଇମାନେ ଏଇଟା ଦେଇଛନ୍ତି, ଆମେ ସେ ଯେଉଁ ମିଟି କେଫେରୁ ଦେଇଛନ୍ତି ଚଷମାଟା ଗୋଟେ ପିନ୍ଧନ୍ତୁ ଟିକେ ଚଷମା ଟିକେ।
ପଳା, ମୁଇଁ କାଳିଆଟା ମୁଇଁ ପିନ୍ଧିବି।
ତ ଏଇଟା ଭାଇମାନେ ଦେଇଛନ୍ତି, ତ ଭାଇମାନଙ୍କର ଭଲ ପାଇବାକୁ ବଞ୍ଚେଇ ରଖିବା ପାଇଁ ତ
ଏ ପିନ୍ଧିଦେଲି।
ଇଏ ଟିକେ ପିନ୍ଧିଲେ ତାଙ୍କର ବି ମନଟା ବି ଦୁଃଖ ହେବନି। ତ ଏଇଟା ପିଜା ଖାଇବା ପାଇଁ ଦିଆହେଇଛି ଗୋଟେ ଚଷମା।
ଆଚ୍ଛା।
ତ ଭାଇମାନଙ୍କୁ ସ୍ପେଶାଲ ଧନ୍ୟବାଦ, ସ୍ପେଶାଲ ଭଲ ପାଇବା ଗୋଟେ। ତ ଯାହା ହଉ,
ପିନ୍ଧେ, ଭଲ ଦେଖାଯାଉଛି, ଗୋଟେ ଫଟୋ ଉଠାଇବି। ପିନ୍ଧ ପିନ୍ଧ।
ଓଠା ଚିକମିକ ଚିକମିକ କରିଛି। ତ ଆସ ଦେଖିବା ଆଉ ଗୋଟେ ରବିନା ବାବୁ ପଚାର। ତମେ ରବିନା ବାବୁ କେତେଥର ଆସିସାରିଲଣି କହିଲେ ଖାଇବା ପାଇଁ, ଚା କଫି ଟି ଯାହା ବି ହଉ?
ହଁ ବା, ସବୁଦିନ ଆସେ।
ତ ଆଙ୍କେ ମାନେ ହେଲା ରେଗୁଲାର କଷ୍ଟମର। ତ ମୁଁ ତ କେବେ କେମିତି ଆସେ। ଫାଷ୍ଟ ଥରେ ଆସିଥିଲି ଚା ପିଇବା ପାଇଁ, ତ ଚା ତ ପିଇଲିନି, ତ ସିଙ୍ଗଡ଼ା ଖାଇଥିଲି, ସିଙ୍ଗଡ଼ା ଖାଇକି ଯାଇଥିଲି। ଦେନ୍ ତାପରେ ଆଉ କିଛି ଦିନ ପରେ ଆସିଥିଲି, କ'ଣ ଏଇଟା ଆମେରିକାନ୍ ବ୍ଲାକ୍ ଟି, ସେଇଟା ପିଇଥିଲି ଭାଇ।
ଆଚ୍ଛା। କାବରା ଚାଟା ନା?
ଭାଇ ସେ ଦାମ ହେଲା 300 ଟଙ୍କା ଚା। ତମେ ଚା ପିଇବ ନା କ'ଣ? 300 ଟଙ୍କା ଚାଟା ପିଇଥିଲି, ଆମେରିକାନ୍ ବ୍ଲାକ୍ ଟି ଏମିତି କ'ଣ ଗୋଟେ ଅଛି ସେମିତି ନାଁରେ ପିଇଥିଲି। ଭଲ ଲାଗିଲା, ଭଲ ଲାଗିଲା କ'ଣ ପିତା ଲାଗିଲା। ହଉ ସେ ଭାଇ ଖାଇବି କ'ଣ, ସେ ତାପରେ ଚିନି ଯେତିକି ଥିଲା 5-6ଟା କାନ୍ଧରେ ଚିନି ଯେଉଁ ପ୍ୟାକେଟ୍ ଥାଏ, ଗୋଟେ ଗୋଟେ ପାଉଚ୍ ପରିକା ଥାଏ ପ୍ୟାକେଟ୍ ଗୁଡ଼ା, ସିଲିକା ଜେଲ୍ ପରିକା ସେମିତି ଥାଏ, ସେଗୁଡ଼ାକୁ 10ଟା ପାଖାପାଖି ଗୋଟେ କଫିରେ 10ଟା ପାଖାପାଖି ସିଲିକା ଜେଲ୍ ପରିକା ଚିନି ପକେଇ ଦେଇକି ତା ପିଇଲି ଆଉ।
ହୁଁ।
ଦେନ୍ ତାପରେ ଆସିଥିଲୁ, ଆଉ ତ ମୁଁ ଆସିନି ବୋଧେ, ମନେ ପଡ଼ୁନି, ବଟ୍ କିନ୍ତୁ ଆଜି ଆସିଛି ପିଜା ଖାଇବା ପାଇଁ। ପିଜା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା।
ଭାଇ, ବହୁତ ଜବରଦସ୍ତ ଥିଲା। ତ ଆପଣମାନେ ଯଦି କେବେ ଆସିବେ, ତ ଆପଣମାନଙ୍କୁ ବି କେବେ ଏଇ ଜାଗାକୁ ଆଣିବି ଖୁଆଇ ଦେବା ପାଇଁ। ଖୁଆଇ ଦେବା ପାଇଁ କ'ଣ, ମୁଁ କିଣିଦେବି, ମଗେଇଦେବି, ପଇସାଟା ପେ କରିବେ ଆପଣମାନେ। ଆଉ ଯଦି ସ୍ପେଶାଲ୍ ତୁମେ ସବସ୍କ୍ରାଇବ୍ କରିଥିବ, ତାହେଲେ ମୁଁ ତୁମକୁ ନିହାତି ଖୁଆଇବି, ହେଲା। ଫାଳେ ଫାଳେ, ଗୋଟେ ନୁହେଁ, ବୁଝିଲ? ହେଲା। ତ ଆମର ସବସ୍କ୍ରାଇବ୍ ମାନଙ୍କୁ କିଛି କୁହନ୍ତୁ, ସରି, ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ କିଛି, କୁହନ୍ତୁ ଯଦି ଭିଡ଼ିଓ ଭଲ ଲାଗିଥିବ।
ହଁ, ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଆମର ମନୋଜ ବାବୁ ଟିକେ ସପୋର୍ଟ କରିବେ, ଲାଇକ୍ ଟିକେ ଦେବେ।
ହଁ, ଲାଇକ୍ଟା ଦେବେ।
ଆଉ ଯଦି କେତେବେଳେ ଦେଖା ହବ ଏଠି, ସେ ମିଟିଂ ଉପରେ ପିଜା ବି ଖୁଆଇବେ ନା କ'ଣ?
ପିଜା, ହଁ, ପିଜା ଖୁଆଇଦେବି, କଫି ପିଆଇଦେବି ଫାଳେ ଫାଳେ, କିନ୍ତୁ କଫି ପିଇଲେ ଫୁଲ୍ ଦେବି, ଚା ପିଇଲେ ଫୁଲ୍ ଦେବି, ହେଲା।
ଫାଳେ ଫାଳେ। ଆଚ୍ଛା।
ଠିକ୍ ଅଛି। ତ ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଦେଖା ହେବ ଏକ ସୁନ୍ଦର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, tata, take care.